ଯାତ୍ରୀବାହୀ ଅଟୋ ସହ ଟ୍ରକ୍ ମୁହାଁମୁହିଁ ଧକ୍କା, ଦୁଇ ନାବାଳକ ସହ 11 ଜଣ ଗୁରୁତର। ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ଥାନା ବାଣିଦା ଛକଠାରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ଅଟୋକୁ ସାମ୍ନାରୁ ଧକ୍କା ଦେଲା ଡମ୍ଫର, ନଅ ଗୁରୁତର। ସମସ୍ତେ ଜଳେଶ୍ୱର ଜିକେ ଭଟ୍ଟର ହସ୍ପିଟାଲରେ ଭର୍ତ୍ତି ହୋଇଛନ୍ତି। ସମସ୍ତଙ୍କ ଘର ବାରିପଦା ଅଞ୍ଚଳର ଶଙ୍ଖାଭଙ୍ଗା ଗ୍ରାମର ବୋଲି ଜଣାପଡ଼ିଛି। ସୂଚନା ଅନୁସାରେ ଦିନ 1:45 ସମୟରେ ଏକ ଅଟୋରେ ନଅ ଜଣ ମହିଳା, ପୁରୁଷ ସହିତ ଦୁଇ ଜଣ ଛୋଟ ପିଲା ଭୋଗରାଇ ବ୍ଲକ ନାଛିନ୍ଦା ଅଞ୍ଚଳକୁ ବିଲ କାମ କରିବାକୁ ଯାଉଥିବା ସମୟରେ ଜଳେଶ୍ୱର ଥାନା ବାଣିଦା ଛକଠାରେ OD 01 AG 0778 number ଅଟୋକୁ ସାମ୍ନାରୁ ଆସୁଥିବା ଏକ OD 01 D 9411 ନମ୍ବରର ଟ୍ରକ୍ ଧକ୍କା ଦେଇଥିଲା। ତେବେ ଘଟଣାସ୍ଥଳରେ ଅଟୋ ଡ୍ରାଇଭର ସମେତ ସମସ୍ତ ଯାତ୍ରୀ ଗୁରୁତର ହୋଇପଡ଼ିଥିଲେ। ସ୍ଥାନୀୟ ଜନସାଧାରଣଙ୍କ ସହଯୋଗରେ ସମସ୍ତ ଯାତ୍ରୀଙ୍କୁ ଜଳେଶ୍ୱର ଜିକେ ଭଟ୍ଟର ହସ୍ପିଟାଲକୁ ନିଆଯାଇଥିବା ଜଣାପଡ଼ିଛି। ତେବେ ସେମାନଙ୍କ ମଧ୍ୟରୁ ଅଧିକ ଗୁରୁତରମାନଙ୍କୁ ବାଲେଶ୍ୱର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତରିତ କରାଯାଇଥିବା ଜଣାପଡ଼ିଛି। ଜଳେଶ୍ୱରରୁ ମନୋଜ କୁମାର ଭୂୟାଁଙ୍କ ରିପୋର୍ଟ, ଏସ୍ଟିଭି ଓଡ଼ିଆ ନ୍ୟୁଜ୍।